ଆଜି ଆମେ ବନେଇବା ଶୂନସୁନିଆ ଶାଗ ମୁଗ ଖରଡ଼ା, ଯୋଉଟାକି ହେଉଛି ଆମ ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଶୂନସୁନିଆ ମୁଗ ନଡ଼ିଆ ଖରଡ଼ା ବନେଇବା ପାଇଁ ଏଠି ମୁଁ ଶୂନସୁନିଆ ଶାଗକୁ ବାଛିକି ନେଇଛି। ଏବେ ଏଟାକୁ ମୁଁ ଧୋଇନି, ଆପଣମାନେ ଦେଖିପାରୁଥିବେ। ତ ତା ପାଇଁକା ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 50 ଗ୍ରାମରୁ ଟିକେ କମ୍ ହବ ଏଠି ମୁଁ ମୁଗକୁ ଭାଜିକି ନେଇଛି। ଅଳ୍ପ କିଛି ନାଡ଼ି ବଡ଼ି ଆଉ 2 ଟେବୁଲ ସ୍ପୁନ୍ ଏଠି ମୁଁ ନେଇଯାଇଛି ନଡ଼ିଆର କୋରାକୁ, 1 ଟେବୁଲ ସ୍ପୁନ୍ ପଞ୍ଚ ଫୁଟଣ, 2 ଟେବୁଲ ସ୍ପୁନ୍ ସୋରିଷ ତେଲ, 6ଟି ରସୁଣର କୋଲା, 2ଟା ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ହଳଦୀ ଆଉ ହାଫ୍ ଟି ସ୍ପୁନ୍ ଲୁଣକୁ ନେଇଛେ। ତ ଏଠି ମୁଁ ଆପଣଙ୍କୁ ଦେଖେଇ ଦଉଛି କି ସୁନସୁନିଆ ଶାଗକୁ କୋଉ ଭଳିଆ ଭାବରେ ବଛାଯାଏ। ତ ଆପଣ ଏଠି ଦେଖିପାରୁଥିବେ, ଆଉ ଯୋଉ ଡେମ୍ଫିଟି ଅଛି ଆକୁ ଆମକୁ ଏମିତି ହିଁ ଛିଣ୍ଡେଇବାର ଅଛି। ତ ଏଇ ଡେମ୍ଫିକୁ ଆମକୁ ଫୋପାଡ଼ି ଦେବାର ଅଛି ଆଉ ଏ ଶାଗକୁ ଆମକୁ ୟୁଜ୍ କରିବାର ଅଛି। ତ ସେଇଭଳିକା ଭାବରେ ଏଠି ମୁଁ ସବୁ ଶାଗକୁ ବାଛିକି ନେଇଛି। ଆକୁ ମୁଁ ଏଠି ଧୋଇନି, ତ ଯେତେବେଳେ ଆମେ ଆକୁ ୟୁଜ୍ କରିବା ତା ପୂର୍ବରୁ ଆକୁ ଆମେ ଧୋଇକି ୟୁଜ୍ କରିବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଇଠି ମୁଁ ପ୍ୟାନ୍କୁ ନେଇଯାଇଛି। ଏବେ ଏଥିରେ ଆମେ ମୁଗକୁ ଦେଇଦେବା ସିଝିବା ପାଇଁକା। ମୁଗରେ ଏବେ ଆମେ ପାଣିକୁ ଆଡ୍ କରିବା। ତ ଆପଣ ଏଠି 2 କପ୍ ପାଣିକୁ ଆଡ୍ କରିବେ, ତା ସାଙ୍ଗରେ ହାଫ୍ ଟି ସ୍ପୁନ୍ ହଳଦୀ ଆଉ ହାଫ୍ ଟି ସ୍ପୁନ୍ ଲୁଣକୁ ମଧ୍ୟ ଆଡ୍ କରିନେବେ। ତ ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡିୟମରେ ରଖିବା ଆଉ ଆକୁ ଆମେ ସିଝିବା ପାଇଁକା ଛାଡ଼ି ନେବା। ତ ଏବେ ଏଟାକୁ ସିଝିବା ପାଇଁକା ମୁଁ ଆର ବର୍ଣ୍ଣରକୁ ନେଇଯାଉଛି। ତ ଏଠି ମୁଁ ଆଉ ଗୋଟେ କରେଇକୁ ନେଇଯାଇଛି, ଯୋଉଥିରେ ଆମେ 2 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ଦେଇଦେବା। ଆଉ ତେଲକୁ ଏବେ ଆମେ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବା, ଯୋଉଟା ପର୍ଯ୍ୟନ୍ତ କି ତେଲରୁ ଆମର ଧୂଆଁ ନ ବାହାରିଛି। ତ ସେମିତି କରିବା ଦ୍ୱାରା କ'ଣ ହବ ନା ଆମ ସୋରିଷ ତେଲର କଞ୍ଚା ସ୍ମେଲଟି ପଳେଇବ। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ପଞ୍ଚ ଫୁଟଣକୁ ଦଉଛି। ଫୁଟଣଟି ଆମର ଟିକେ ଫୁଟି ଆସିଲେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ରସୁଣକୁ, ତା ସହିତ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଆଉ 1 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଆମେ ଭଲସେ ଭାଜି ନେବା। ତ ଏସବୁ ଆମର ଟିକେ ହାଲକା ଭାଜି ହେଇ ଆସିଲେ ଏଥିରେ ଆମେ ଦେଇଦେବା ପିଆଜକୁ। ତ ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଗ୍ୟାସର ଆଞ୍ଚକୁ ମିଡିୟମରେ ରଖିବା। ତ ପିଆଜଟି ଏଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଶାଗକୁ ଦେଇଦେବା ଆଉ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ମୁଁ ଶାଗକୁ ପିଆଜ ସାଙ୍ଗରେ ବହୁତ ଭଲସେ ମିଶେଇ ନେଇଛି ଆଉ ଏଠି ମୁଁ ଶାଗକୁ ମଧ୍ୟ ଭାଜିକି ନେଇଛି। ତ ଆପଣ ନର୍ମାଲ ଯୋଉ ସବୁ ଶାଗକୁ ଯୋଉ ଭଳିକା କାଟୁଛନ୍ତି, ଆପଣ ତାକୁ ସେଇଭଳିକା ହିଁ ଶୂନସୁନିଆ ଶାଗକୁ କାଟିକି ନେବେ। ଆଉ ଏବେ ଏଟାକୁ ଆମେ ସ୍ଲୋରୁ ମିଡିୟମ ଆଞ୍ଚରେ କଭର କରିକି ଛାଡ଼ି ନେବା 3 ମିନିଟ୍ ପାଇଁ। ତ ଏଠି ଆମର ଶାଗକୁ କଭର କରିକି ଭାଜିବା 4ରୁ 5 ମିନିଟ୍ ହେଇସାରିଛି ଆଉ ଶାଗଟି ମଧ୍ୟ ଏଠି ଆମର ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ 1 ଟି ସ୍ପୁନ୍ କଞ୍ଚା ବାଦାମକୁ ଦେଇଦେବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ତ 10ରୁ 15 ସେକେଣ୍ଡ ଆକୁ ଆମେ ଭାଜି ନେବା ବାଦାମକୁ ପକେଇକିରି। ତାପରେ ଏଥିରେ ଆମେ ନଡ଼ିଆର କୋରାକୁ ଆଡ୍ କରିବା। ତ ଏବେ ଏଥିରେ ମୁଁ ନଡ଼ିଆର କୋରାକୁ ଦଉଛି। ତ ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ନଡ଼ିଆକୁ ପକେଇକି ଆକୁ ଆମକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଭାଜିବାର ଅଛି। ମୁଗକୁ ଆଡ୍ କରିବା। ତା ସହ ଏଠି ମୁଁ ଫାଳେ ଆଳୁକୁ ସିଝେଇକି ନେଇଥିଲି, ତାକୁ ଏବେ ଏଥିରେ ମୁଁ ଚକଡ଼ିକି ଦେଇ ଦଉଛି। ନାଡ଼ି ବଡ଼ିକୁ ମଧ୍ୟ ଏବେ ଏଥିରେ ଆମେ ଆଡ୍ କରିନେବା ଆଉ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ୍ କରିବା। ଆଉ ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଆପଣଙ୍କର ମନେ ଥିବ କି ଆମେ ଯେତେବେଳେ ମୁଗକୁ ସିଝେଇଥିଲେ, ସେଇ ସମୟରେ ମଧ୍ୟ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ୍ କରିଥିଲେ। ତ ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ ପକେଇବେ। ଏବେ ଏଥିରେ ମୁଁ ଆଉ ହାଫ୍ କପ୍ ପାଣିକୁ ଆଡ୍ କରିଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିନେବା ସ୍ଲୋରୁ ମିଡ଼ିୟମ ଆଞ୍ଚରେ, ଯାହାଦ୍ୱାରା କି ନାଡ଼ି ବଟି ମଧ୍ୟ ଏଠି ଆମର ଭଲସେ ସିଝିଯିବ। ତ ଏଠି ଆମର ଶାଗଟି ବିଲକୁଲ ରେଡି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି ଏତିକି ରହିବା ଦରକାର। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଶାଗକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏଠି ଆମର ଶୂନସୁନିଆ ଶାଗ ଖରଡ଼ା ବିଲକୁଲ ରେଡି ହେଇଯାଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଏଇ ଶାଗକୁ ପ୍ରସ୍ତୁତ କରନ୍ତୁ।
ଆଉ ପଖାଳ ଭାତ ସହିତ ଏଇଟା ଖାଆନ୍ତୁ, ଏଇଟା ବହୁତ ହି ଭଲ ଲାଗିଥାଏ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।